ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆପଣମାନଙ୍କ ସହିତ ମୋର କିଛି ଅନୁଭୂତି ସେୟାର କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ଶ୍ରୀଗୁଣ୍ଡିଚା ଦିନ ଭାରି ମନ ମୋର ବ୍ୟାକୁଳ ହେଉଥାଏ, ଜଗାକୁ ଟିକେ ଦେଖନ୍ତି, ହେଲେ କୌଣସି ଉପାୟ ନଥାଏ ମୁଁ ଯିବା ପାଇଁ। ଠାକୁର ସେବା କରୁଥାଏ ମନେ ମନେ, ଜଗା ସାଙ୍ଗରେ ମନେ ମନେ ନୁହଁ, ମୁଁ କଥା ହୁଏ, କହୁଥାଏ, ଜଗା ଭାରି ଇଚ୍ଛା ହେଉଛି ରେ ତୋତେ ଟିକେ ଯାଇ ବଡ଼ ଦାଣ୍ଡରେ ରଥ ଉପରେ ଟିକେ ଦର୍ଶନ କରନ୍ତି। ବହୁବାର ଯାଇଛି, କିନ୍ତୁ ପୁଣି ଭାରି କାହିଁକି ମନ ପୁରା ବ୍ୟାକୁଳ ହେଉଥାଏ। ସେବା କରିଚାଲିଥାଏ ଏମିତି ଠାକୁରଙ୍କ ପାଖରେ, ତାଙ୍କୁ ଗୁହାରି ମୋର ଜଣାଉଥାଏ। ଆଖିରୁ ବି ପୁରା ଧାର ଧାର ଲୁହ ମୋର ବୋହୁଥାଏ, କୋହକୁ ମୁଁ ସମ୍ଭାଳି ପାରୁନଥାଏ, ଜଗା ସାଙ୍ଗରେ କଥା ହେଉଥାଏ। ଏହି ସମୟରେ କ'ଣ ହେଲା, ସେ ଜଣେ ମୋର ସମ୍ପର୍କୀୟ ଭଉଣୀ ହେବେ, ସେମାନେ ତାଙ୍କ ଫ୍ୟାମିଲି ପୁରା ଯାଇଥିଲେ ପୁରୀ। ହଠାତ୍ ମୋତେ ଫୋନ୍ କରିକି କହୁଛନ୍ତି, ମନା, ଏବେ ବଡ଼ ଠାକୁରଙ୍କର ରଥ ଗଡ଼ିବ, ତୁମେ ଭିଡ଼ିଓ କଲ୍ ସିଆଡ଼ୁ କର, ମୁଁ ତୁମକୁ ଦେଖେଇଦେବି। ମୁଁ ସେଠୁ ଶୁଣିକି ଭାରି ଖୁସି ଲାଗିଲା। ମୁଁ ସେଠୁ ଭିଡ଼ିଓ କଲ୍ କଲି ତାଙ୍କୁ। ଭିଡ଼ିଓ କଲ୍ରେ ସେ ମୋତେ ଗୋଟି ଗୋଟିକି ମାନେ କ'ଣ ଆଗ ବଡ଼ ଠାକୁର, ତାପରେ ମାତା ସୁଭଦ୍ରା, ତାପରେ ଆମର କାଳିଆ କାହ୍ନୁ, ଏମିତି ଦେଖିବା ଭିତରେ ମୁଁ ମାତା ସୁଭଦ୍ରାଙ୍କର ଦେଖୁଥାଏ। ସେଥିରେ ପୁରା ଆଉ ମୁଁ ହେଇକି ନଥାଏ, ମୋତେ ପୁରା ଏତେ କଷ୍ଟ ଲାଗୁଥାଏ, ଏତେ କ'ଣ ହେଉଥାଏ ମୋ ମନ ଭିତରେ, ମୁଁ ଆଉ ସେଇଟା ମାନେ ବର୍ଣ୍ଣନା ବି ଆପଣଙ୍କ ପାଖରେ କରିପାରୁନାହିଁ ଭଲକିରି। ପୁଣି ସେଇଠୁ ଗଲି, ଯାଇକି ଠାକୁରଙ୍କ ସେବା କଲି, ଜଗା ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ମୁଁ କ'ଣ ଏଡ଼େ ପାପୀ, ମୋର ଏତେ ଆଗ୍ରହ ତୋତେ ଟିକେ ଦେଖିବା ପାଇଁ, ତୁ କିଛି କର, କିଛି ବି କ'ଣ ସୁବିଧା କରିଦେ କାଳିଆ, ମୁଁ ଟିକେ ତୋତେ ଦର୍ଶନ କରିକି ଆସେ। ପୁଅ ତୋର ଘରେ ନଥାଏ, ତା ଚାକିରିରେ ସେ ଥାଏ, ପୁଅ ଥିଲେ ସିନା ମୋତେ ନେଇଯାଇଥାନ୍ତା। ଏମିତି ହେଇକି ପୁଣି ସେଇଠୁ ଠାକୁର ସେବା କରିବାରେ ଲାଗିଲି। ସେବା ଅଧାରୁ ମୋର ହଠାତ୍ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ଏସବୁ ସେଇ ଜଗା ହିଁ କରୁଛି। ବୁଦ୍ଧି ଆସିଗଲା। ମୁଁ ହଠାତ୍ ମୋ ଜଣେ ପୁତୁରା ହେବ ଦୀପୁ ବୋଲି, ଦୀପୁ ପାଖକୁ ଫୋନ୍ ଲଗେଇଲି। ମୁଁ କହିଲି, ଦୀପୁ, ତାକୁ ବାଆଁରେ ହେଇକି କହୁଥାଏ ଆଉ, ଦୀପୁ ତମେ କାଲି ଯାଇଥିଲ ରଥ ଦେଖିବାକୁ? ମୁଁ ମାନେ ଯେଉଁଦିନ ଶ୍ରୀଗୁଣ୍ଡିଚା ତା ପରଦିନ କଥା ମୁଁ କହୁଛି, ପରଦିନ ମୁଁ ଗଲି, କାହିଁକିନା ଜଗନ୍ନାଥ ଯାଇପାରିନଥିଲେ ନା ମାଉସୀ ମା ଘରକୁ, ଅଧାରେ ରହିଥିଲେ, ପୁଣି ରଥଗଡ଼ା ହେଲା, ସେଇଦିନ କଥା ମୁଁ କହୁଛି। ସେ କହିଲା, ହଁ ମାଉସୀ, ମୁଁ କାଲି ଯାଇଥିଲି ଦର୍ଶନ କରିକି, କି ସୁନ୍ଦର ଦର୍ଶନ। ସିଏ ତା ଅନୁଭୂତି ସବୁ ମୋ ଆଗରେ ଗପିଲା। ଗପି ସାରିକି ମୋତେ କହୁଛି, କାହିଁକି ପଚାରୁଥିଲ, ତମେ ଯିବ କି? କୁହନ୍ତୁ ନାହିଁ, ସେ ଯିବ କି ଯେତେବେଳେ କହିଦେଲା ନା, ମୁଁ ଭାବିଲି ଓ ମୋର ବୋଧେ ଡୋରି ଲାଗିଲା କି କ'ଣ। ସେଠୁ ମୁଁ କହିଲି, ହଁ ହଁ, ମୁଁ ଟିକେ ଯାଇଥାନ୍ତି, ଆଉ ଚିକୁନ ତ ଘରେ ନାହିଁ ମୋ ପୁଅ, ଆଉ କେମିତି ଟିକେ ଯିବାକୁ ଭାରି ଇଚ୍ଛା ହେଉଛି ରେ ବାବା। କହିଲା, ମାଉସୀ ତୁମେ ବ୍ୟସ୍ତ କାହିଁ ହେଉଛ, କାଲି ଗଲେ କ'ଣ ହେଲା, ପୁଣି ଆଜି ଯିବା। ମୁଁ କହିଲି, ଯିବ ନା? ହଁ ଯିବା। ମୁଁ କହିଲି, କେତେବେଳେ ଯିବା? ନା ରାତିକି ଯିବା, ରାତିକି ଯିବା, ରଥଗଡ଼ା ସରିଯାଉ, ଆଉ ରାତିକି ଯିବା, ପୁରା ରଥ ପାଖରେ ଆମେ ଦର୍ଶନ କରିକି ଆସିବା। ମୁଁ କହିଲି, ହଉ ଠିକ୍ ଅଛି, ଠିକ୍ ଅଛି ବୋଲି କଥା ହେଲୁ। କହିଲି, କେତେବେଳକୁ ଯିବା? ନା ରାତି 9ଟାରେ ଆମେ ଏଠୁ ବାହାରିବା। ସେଇଆ ବି ହେଲା। ତା ପୂର୍ବରୁ ଟିକେ ଶୁଣନ୍ତୁ, ସେଇଆ ତ ହେଲା, ଆମେ ତ ରାତିକି ଗଲୁ, ତା ପୂର୍ବରୁ ଟିକେ ଶୁଣନ୍ତୁ।
ଆଉ ଜଣେ ଦିଦି ଆମର ତ ସତ୍ସଙ୍ଗ ହୁଏ, ଆପଣ ଜାଣିଥିବେ, ବହୁତ ସ୍ତ୍ରୀ ଲୋକ ମିଶିକିରି ଆମେ ସତ୍ସଙ୍ଗ କରୁ। ସେଥିରୁ ଜଣେ ଆମର ଦିଦି ହେବେ, ସିଏ ପୁରା ସେମିତି ବ୍ୟାକୁଳ ହେଉଥାନ୍ତି ଯେ ସିଏ ବି ଟିକେ ଯିବାକୁ ଚାହୁଁଥିଲେ ଏଠିକି। ମୁଁ ଭାବିଲି, ଆରେ ମୁଁ ତ ଆମେ ତ କାରରେ କ'ଣ ଆମେ ହଜବାଣ୍ଡ ୱାଇଫ୍ ଆଉ ସେ ପୁତୁରାଟି, ଆହୁରି ବି ସିଟ୍ ଦୁଇଟା ଖାଲି ରହିଲାଣି, କ'ଣ କରିବା? ଯାଉଛି ଦିଦିଙ୍କୁ କହିବି, ଆଉ ସେ ତ ଏତେ ବ୍ୟାକୁଳ ହେଉଛନ୍ତି, ତାଙ୍କୁ ବି ସାଙ୍ଗରେ ନେଇଯିବି। ସେଇଠୁ କ'ଣ କଲୁ, ଦିଦିଙ୍କି ବି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ମୁଁ କହିଲି, ଦିଦି, ମୁଁ ଆଡ଼େ କାନ୍ଦୁଥାଏ, ସିଆଡ଼େ କହୁଥାଏ, ଦିଦି ଆଉ ଆମର ଡୋରି ଲାଗିଗଲା। ସେ କହିଲେ, ଡୋରି ଲାଗିଗଲା ମାନେ? ମୁଁ କହିଲି, ଜଗା ଡାକିଲାଣି ନା କ'ଣ, ଯିବା ନା କ'ଣ? ମୁଁ କହିଲି, ହଁ ଯିବା, ଆଉ ମୋର ଜଣେ ପୁତୁରା ସିଏ କହୁଛି ନେଇକି ଯିବାକୁ, ଯିବା। ଓହ, ତାଙ୍କର ଦେଖିବ ସିଏ ପୁରା ପାଗଳି ଭଳିଆ ହେଇଗଲେ ଖୁସିରେ। କହିଲେ, ହଉ ଯିବା। ଆଉ ମୁଁ ତାଙ୍କୁ ସମୟ ବି କହିଲି, ମୁଁ କହିଲି ଏତିକି ବେଳେ ବାହାରିବା ଇଏ। ସେଠୁ ସିଏ ବି ବାହାରି ପଡ଼ିଲେ। ସେଠୁ 9ଟା 9:30 ଭିତରେ ଆମେ ସେଠୁ ଘର ପାଖରୁ ବାହାରିଗଲୁ। ବାଟରେ ଏମିତି ବର୍ଷା ହେଉଥାଏ, ଜୋରେ ବର୍ଷା ହେଉଥାଏ। ଆଉ ସେଠୁ ବାଟରେ ଗୋଟେ ଗୋଟେ ଜାଗାରେ ରହିକିରି, ସେଠି ତ 24 ଘଣ୍ଟା ଦୋକାନ ସବୁ ଖୋଲା ଥାଏ ନା ରାତି ସାରା, ଗୋଟେ ଗୋଟେ ଜାଗାରେ ରହିକି ଟିକେ କଫି ଫଫି କି ଚା ଫା ଏମିତି ସବୁ ପିଇକିରି ଯାଉଥାଉ। ଯାଇକି ପହଞ୍ଚିଗଲୁ। ଆମର ମାନେ ଗାଡ଼ି ପାଇଁ ପାସ୍ ଥିଲା ନା, ଆମକୁ କେହି ଅଟକେଇଲେ ନାହିଁ, ଆମର ଆମକୁ ରୋଡ଼ ଛାଡ଼ିଦେଲେ, ଆମେ ଆମର ପଳେଇଲୁ। ଯାଇକି ମେଡ଼ିକାଲ ପାଖରେ, ମେଡ଼ିକାଲ ଆଗକୁ ଟିକେ ଆମେ ଆମ ଗାଡ଼ିଟାକୁ ରଖିକିରି, ବର୍ଷା ତ ଜୋରେ ହେଉଛି ନା, ଗାଡ଼ି ବି ଯିବାକୁ ଇଏ ହେଉନଥାଏ, ଆମେ ସେଠୁ ଚାଲି ଚାଲିକା ଗଲୁ। ଚାଲି ଚାଲିକା ଯାଇକି ଗୋଟେ ଦୋକାନରେ ସେମିତି ସେ ପୁତୁରାଟା କିଛି ଖାଇକି ଯାଇନଥିଲା ତ, ସେଥିପାଇଁ ସେ ଟିକେ କ'ଣ ଖାଇଲା। ଆମେ ତ ଖାଇକି ଯାଇଛୁ, ଆଉ ଏଜ୍ ହେଲାଣି, ଆଉ ଏତେ ରାତିରେ ଆଉ କ'ଣ ଖାଇବୁ, ଆମେ ମନା କଲୁ। ସେ ତାର ଟିକେ ଖାଇଲା, ଚା ଟିକେ ଆମେ ଖାଲି ପିଇଲୁ। ସେଠୁ ମନ୍ଦିରକୁ ବାହାରିଲୁ, ମାଉସୀ ମା ମନ୍ଦିର ପାଖକୁ ବାହାରିଲୁ। ବାହାରିଲା ଭିତରେ ସେଇ ଚା ପିଇବା ଭିତରେ ଏତେ ବର୍ଷା, ଯାହାଫଳରେ ସେଠି ପୁରା ସୁଅ ପଡ଼ିଗଲା, ଏମିତି ଲହଡ଼ି ମାରୁଥାଏ, ସମୁଦ୍ର ଲହଡ଼ି ଭଳିଆ ଲହଡ଼ି ଚାଲିଥାଏ। ସେଠୁ ବହୁତ କଷ୍ଟରେ ସେଠୁ ଗୋଟେ ଅଟୋ କରିକି ମନ୍ଦିର ପାଖକୁ ସିଧା ପଳେଇଲୁ। ସେଠି ଯାଇକି ଜଗା ରଥ ପାଖରେ ଯେତେବେଳେ ପହଞ୍ଚିଲୁ, ବର୍ଷାଟା ଧୀରେ ଧୀରେ, ଭଗବାନଙ୍କର କେମିତିଆ ଇଏ ଦେଖନ୍ତୁ, ଧୀରେ ଧୀରେ ଏତେ ଜୋରରେ ବଢ଼ିଲା, ପୁରା ଢୁ ଢୁ ବର୍ଷା ହେଉଥାଏ। ମୁଁ ଘରୁ ଆମର ନଡ଼ିଆଟାଏ ନେଇକି ଯାଇଥାଏ ଯେ ଜଗା ପାଖରେ ନଡ଼ିଆ ବାଡ଼େଇବି, ଆଉ ଦୀପ କି ଧୂପ ସେଠି ତ କିଛି ଦେଇ ହେବନି, ବର୍ଷା ଏତେ ଜୋର ହେଉଛି। କିଏ ଛତା, ଆମର ଗୋଟେ ଛତା ଆମେ ନେଇକି ଯାଇଥାଉ। ଲୋକ ଯେଉଁ ସେଠି ପାରିକି ଶୁଅନ୍ତିନି କି ରାତିରେ ରହିଲେ ଯେଉଁ ଜରି ଖଣ୍ଡେ ଖଣ୍ଡେ, ପ୍ରାୟ ଲୋକ ସେ ଜରି ଖଣ୍ଡେ ଖଣ୍ଡେ ଇଏ କରିକି ଛତା ଏମିତି ସବୁ ଧରିକି ହେଇଥାନ୍ତି। ମାନେ ମୋ ମନଟା ହେଉଥାଏ, ଜଗା କେମିତି ମନ କଥା ଜାଣେ, ସେଇଟା ହିଁ ଶୁଣନ୍ତୁ, ଭାରି ଇଣ୍ଟରେଷ୍ଟିଂ କଥା। କ'ଣ ହେଲା, ଭାରି ଇଚ୍ଛା ହେଉଥାଏ, ଫଟୋ ଉଠାଉଥାଉ, ଫଟୋ ସେ ଫଟୋ ଯେଉଁ ଉଠୁଥାଏ ସେଇଟା ସମ୍ପୂର୍ଣ୍ଣ ଉଠି ପାରୁନଥାଏ, କାହିଁକିନା ଲୋକମାନଙ୍କର ଛତା ଆଉ ସେ ଯେଉଁ ଜରି ମୁଣ୍ଡରେ ଦେଇଥାନ୍ତି, ଏଥିପାଇଁ ମାନେ ରଥକୁ ଦେଖିକି ଫଟୋ ଉଠାଇବାଟା ସମ୍ଭବ ହେଲାନି। ତଥାପି ଉଠେଇଲୁ। ମୋର ଭାରି ଇଚ୍ଛା ହେଉଥାଏ, ମୁଁ ଜଗା ପାଖକୁ ଆସିଛି ଆଉ ଏତେ ସୁନ୍ଦର ଦର୍ଶନ ତ ଦେଲା, ଆଉ ଭାରି ଇଚ୍ଛା ହେଉଛି ତାରି ଗୀତରେ ଗୋଟେ ଅଭିନୟ କରନ୍ତି, ବହୁତ ଇଚ୍ଛା ହେଉଥାଏ। ମୁଁ ନା ଆସିକି ଫେରିକି ଯିବି ଆଉ କିଛି ମୁଁ ତ ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛି, ମୋର ଇଚ୍ଛା ହେଲା, ମୁଁ କହିଲି ଏମିତି ଅଭିନୟଟା କରିକି ମୁଁ ପକେଇବି। ଆଉ ସେଠୁ ହଠାତ୍ ଗୋଟେ ପିଲା ହେବ 20-21 ବର୍ଷର ପୁଅଟା, କଳା ହେଇକି ଇଏ ରେନକୋଟ୍ ପିନ୍ଧିଛି, ମୋତେ ହଠାତ୍ କହୁଛି, ଯେମିତି ଚିହ୍ନିଲା ଭଳିଆ ମୋତେ ହଠାତ୍ କହୁଛି, ଦେଉନାହାନ୍ତି ମୁଁ ଫଟୋ, ମୁଁ ଆପଣଙ୍କର ଭିଡ଼ିଓଟାଏ କରିଦେବି। ମୁଁ କହିଲି, ଆରେ ଇଏ ହଠାତ୍ କ'ଣ ଏ କଥା କହୁଛି? ତାପରେ ମୋତେ ଟିକେ ଡର ଲାଗିଲା, କ'ଣ ମୋବାଇଲ ଚୋରି ବେଶୀ ହେଉଛି ନା। ମୁଁ ଭାବିଲି ଇଏ ବୋଧେ ଏମିତି କହିକି ମୋ ମୋବାଇଲଟାକୁ ନେଇଯିବ। ଆଉ ଗୋଟେ ମାନେ ଏ ମାଇଣ୍ଡ କି ଗୋଟେ ଦୁଇଟା 2 ସେକେଣ୍ଡ ଭିତରେ ଆସିଯାଇଥିଲା। ପୁଣି ହଠାତ୍ ମୋ ମନ କ'ଣ ବଦଳିଗଲା, ମୁଁ କହିଲି ହଉ ନିଅ, ଗୋଟେ କରିଦିଅ। ଆପଣ ମୋର ପୂର୍ବ ଭିଡ଼ିଓ ଦେଖିବେ, ଜଗନ୍ନାଥଙ୍କ ଗୀତରେ ଗୋଟେ ଅଭିନୟ କରିଛି।
ପୁରା ପୋଲିସ ଫୋଲିସ ସବୁ ସେଠି ଥିଲେ ଦେଖିବେ। ତାପରେ କିଛି କ୍ଷଣ ପରେ ମୁଁ କାହିଁକି ମୁଣ୍ଡକୁ ମୋ ମାଇଣ୍ଡକି ପୁଣି ଚାଲି ଆସିଲା, ଆରେ ସେ ପିଲାଟା ଗଲା କୁଆଡ଼େ? ବହୁତ ସମୟ ଆଡ଼କୁ ସାଡ଼କୁ ହେଇକି ଯିବା ଆସିବା କରିକି ମୁଁ ମନେ ମନେ ତାକୁ ଭାରି ଖୋଜୁଥାଏ। କିଛି ନହେଲେ thank you ବି ତାକୁ କହିପାରିନାହିଁ ନା, ସେଥିପାଇଁ ଆଉ ତାକୁ ପାଇଲି ନାହିଁ। ତା ଭିତରେ କ'ଣ ହେଇଛି, ମୁଁ ଭାବିଲି ମୁଁ ବଳଭଦ୍ରଙ୍କ ରଥ ପାଖକୁ ଗଲେ ସେଠି ଟିକେ ଫାଙ୍କା ଅଛି, ଭଲସେ ଭିଡ଼ିଓ କରିହେବ କି ଫଟୋ ଫଟୋ ଉଠେଇ ହେବ। ମୁଁ ଆଗରେ ଚାଲିଥାଏ ଗୋଟେ ଛତା ଧରିକି, ମୁଁ, ମୋ ହଜବେଣ୍ଡ ଆଉ ଦିଦି, ଏ ଦୁଇ ଜଣ ଯାକ ମୋ ପଛରେ ଆସୁଥାନ୍ତି। ସିଏ ତା ଭିତରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଯାଇଛି, ସିଏ ଆଉ ମୋତେ ପାଇନାହାନ୍ତି। ଯେତେବେଳେ ନ ପାଇଛନ୍ତି, ସିଏ ତାଙ୍କର କ'ଣ ରଥ ପଛପଟକୁ ପଳେଇଛନ୍ତି ଆନାଉନ୍ସ କରିବା ପାଇଁ ଯେ ମୁଁ କେଉଁଠି ହଜିଯାଇଛି ବୋଲି। କିନ୍ତୁ ମୋ ମାଇଣ୍ଡରେ ଥାଏ, ହଁ ସେମାନେ ତ ଏଇଠି ତ ଥିବେ, ଆଉ ପଳେଇବେ କୁଆଡ଼େ? ମୁଁ ସେଇ ସମୟରେ ହେଲେ ମନ ଭରିକିରି ଟିକେ ଦର୍ଶନ କରିଦିଏ। ତାପରେ କ'ଣ ହେଲା, ଦର୍ଶନ କରିବା ବହୁତ ସମୟ ବିତିଗଲା। ସେତେବେଳକୁ ମୁଁ ପଛରେ ଶୁଣିବାକୁ ପାଇଲି ଯେ ମୋ ହଜବେଣ୍ଡ ପୁରା ମାନେ ମୋତେ ଖୋଜି ଖୋଜିକି ଶେଷରେ କୁଆଡ଼େ କାନ୍ଦି ପକାଇଛନ୍ତି। କାହିଁକି ନା ତାଙ୍କ ମନରେ ଅଛି, ଇଏ ତ ହାର୍ଟ ପେସେଣ୍ଟ, ଆଉ ଯଦି କିଛି ହେଲା ଆମେ ତ ତା ପାଖରେ ନାହୁଁ। ଯଦି ମୁଁ ଟିକେ ବହୁତ ଇମୋସନାଲ୍ ହେଇଯାଏ ନା ଭଗବାନଙ୍କ ପାଖରେ, ସେ ଭାବିଲେ ଯଦି କିଛି ହେଇଯିବ, କୁଆଡ଼େ ଗଲା ସେ। ସେ ଆନାଉନ୍ସ କରିବାକୁ ଦୁଇ ତିନି ଥର ତାଙ୍କୁ ରିକ୍ୱେଷ୍ଟ କରିକି କରିଛନ୍ତି। ସିଏ ସବୁ କିଛି ମୋତେ ଶୁଭି ନାହିଁ। ମୋ ମନ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କ ପାଖରେ ନା, ମୋର ସେସବୁରେ କାହିଁକି କାନ ଆସିବ? ଏମିତି ହେଇ ହେଇକି ସେଠୁ ପୁଣି କ'ଣ କଲି, ବ୍ୟାଗ୍ ତ ସେମିତି ଓଦା ହେଉଥାଏ, ବ୍ୟାଗରୁ ସେଠୁ କାଢ଼ିଲି କ'ଣ, ମୋବାଇଲଟା କାଢ଼ିଲି। ମୋବାଇଲ କାଢ଼ିକି ଦିଦିଙ୍କୁ ଫୋନ୍ ଲଗେଇଲା ବେଳକୁ, ଫୋନ୍ଟାକୁ ଖୋଲିଦେଲା ବେଳକୁ 18 ଥର ଦିଦି ମୋତେ ଫୋନ୍ କରିଛନ୍ତି। କିନ୍ତୁ ଏ ଢୁ ଢୁ ବର୍ଷାରେ ନା ମୋତେ ଶୁଭିଛି ନା କ'ଣ କରିଛି, ସେ ତ ବ୍ୟାଗରେ ଅଛି। ସେଇଠୁ ତାଙ୍କ ପାଖକୁ ମୁଁ ସେଠୁ ଗଲି। ସେମାନେ ସବୁ ଦେଖିକି ମୋତେ ପୁରା କାନ୍ଦି ପକାଇଲେ, ତୁ କୁଆଡ଼େ ଚାଲିଗଲୁ, ମୁଁ ଭାବିଲୁ ତୁ କେଉଁଠି ହଜିଗଲୁ। ମୁଁ କହିଲି, ଆରେ ହଜିବା କାହିଁକି, ମୁଁ କେବେ ବି ହଜିବି ନାହିଁ, ତମେ କାହିଁ ଏଇଟା ଭାବିଲ? ନା ତୁ ଫୋନ୍ ତ କରିବା କଥା ନା, ଫୋନ୍ ଏତେ ଡେରି ହେଲାଣି ମାନେ ଏମାନେ କୁଆଡ଼େ ଗଲେ ବୋଲି ତ ଫୋନ୍ କରିବା। ମୁଁ କହିଲି ହଁ ଠିକ୍ ଅଛି, ଏଇଟା ମୋର ଭୁଲ ହେଇଛି। ପ୍ରକୃତରେ ମୋର ଆଉ ଅଧଘଣ୍ଟା କି 15 ମିନିଟ୍ ପୂର୍ବରୁ ଗୋଟେ ଫୋନ୍ କରିବାର ଥିଲା। ମୋ ମୁଣ୍ଡରେ କିଛି ସେତେବେଳେ ନଥିଲା ଆଜ୍ଞା। ମୋର ଗୋଟିଏ ଲକ୍ଷ୍ୟ, ମୁଁ ଠାକୁର ମୁଁ ମନ ଭରିକି ଦର୍ଶନ କରିବି। କାହିଁକି ନା ମୋ କଥା ଶୁଣିକି ମୋ ଜଗା ମୋତେ ପାଖକୁ ଡାକିଛି। ଜଗା ହିଁ ମୋତେ ପାଖକୁ ଡାକିଥିଲା, ତାକୁ ଦର୍ଶନ କରିବିନି ତ ଆଉ କାହାକୁ କରିବି? ହଁ, ଆଉ ଗୋଟେ କଥା, ଘରୁ ଯେଉଁ ନଡ଼ିଆଟା ନେଇକି ଯାଇଥିଲି ଆଜ୍ଞା, ବଡ଼ ଦାଣ୍ଡ ମାନେ ଶରଧା ବାଲିରେ ଏତେ ପାଣି, ଏତେ ପାଣି, ମାନେ ପାଦ ବୁଡ଼ିକିରି ତା ଉପରକୁ ପାଣି ପୁରା ଭଣ୍ଡା ପର୍ଯ୍ୟନ୍ତ। ନଡ଼ିଆଟେ ଢୋକିରି ସେଠି ପିଟିଦେଲି। ଢୋକିରି ଯେତେବେଳେ ପିଟିଦେଲି, କି ସୁନ୍ଦର ଭାବରେ ନଡ଼ିଆଟା ଫାଟିଲା। ସେଇଠୁ ହିଁ ମୁଁ ଜାଣିଲି, ଆରେ ଜଗା ପାଇଗଲା ରେ, ମୋ ନଡ଼ିଆ ନେଇଗଲା। ହଁ, ସେଠୁ ଆସିଲୁ। ଯେତେବେଳେ ପାଇକରି ସେଠୁ ଫେରିଲୁ, ଫେରିଲା ବେଳକୁ ମେଡ଼ିକାଲ ପାଖକୁ ଆମେ ଗଲାବେଳକୁ ପୁରା ଲହଡ଼ି, ପୁରା ଲହଡ଼ି, ଯେମିତି ସମୁଦ୍ର ଲହଡ଼ି ନୁହେଁ କି, ସେଇଭଳି ଭାବରେ ପୁରା ଲହଡ଼ି ଆସୁଥାଏ। ଆମେ ଯାଇପାରୁନଥାଉ। ଧୀରେ ଧୀରେ ଜଙ୍ଘ ଜଙ୍ଘ ଯାଏ ପାଣି ହେଲାଣି। ହଁ, ଯାହା ହଉ, ସୁରକ୍ଷା ବାହିନୀ ଯେଉଁମାନେ ଥିଲେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି ମୁଁ ଏଠି। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଦେଖିଲି ସେଠି ସେମାନଙ୍କର ଯେଉଁ ନିଷ୍ଠାପର ଭାବରେ ମାନେ ସେବା ସେ କରୁଛନ୍ତି ନା, ଇଏ ହେଉଛି ପ୍ରକୃତ ସେବା। ମାନବ ସେବା ହିଁ ମାଧବ ସେବା। ସେ ମାଧବଙ୍କ ସେବା କରୁଥିଲେ ମାନବ ରୂପରେ। ଆମେମାନେ ମାନବ ରୂପରେ ଆମମାନଙ୍କର ସେବା ସେ କରୁଥିଲେ ମାଧବ ରୂପରେ ମାନବମାନଙ୍କୁ। ତାଙ୍କୁ ବହୁତ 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 ମାନେ ଆଶୀର୍ବାଦ କରୁଛି ମୁଁ। ମୁଁ ଆଶୀର୍ବାଦ କରିବାକୁ କିଏ କହିଲା ବେଳକୁ ଖରାପ ଲାଗୁଛି। ମୋର କ'ଣ ଆଶୀର୍ବାଦ କରିବାର ଶକ୍ତି ଅଛି? ସେ କଥା ନୁହଁ, ଭଗବାନ ତାଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ତାପରେ ସେ ପୁତୁରାଟି, ପୁତୁରା ଆମର ପାସ୍ ଥିଲା ନା, ସେ ପାସ୍ରେ ନମ୍ବର ଥାଏ ଯାହାର ଗାଡ଼ି।
ତାକୁ ଫୋନ୍ ଆସିଲା, ଆମେ ସେତେବେଳେ ଦର୍ଶନ କରିଥାଉ, ଫୋନ୍ ଆସିଲା, ଗାଡ଼ି ଆସିକି ନିଅନ୍ତୁ, ଗାଡ଼ି ବୁଡ଼ିଯିବ ଏଠି। ଗାଡ଼ି ଭିତରେ ଆମର ପାଣି ପଶିଯାଇଥିଲା। ସେଠୁ ସିଏ ଆସିକି ଗାଡ଼ି ପାଖରେ ଅଛି, ତାକୁ ଫୋନ୍ କରିକି କେଉଁଠି ଅଛ ନା ଏଇଠି ମେଡ଼ିକାଲ ପାଖରେ ଆଜ୍ଞା, ସେ ଛକରେ ପୁରା ଜଙ୍ଘେ ଯାଏ ପାଣି। ମୋତେ ତ ଖାଲି ଭାରି ଡର ଲାଗୁଥାଏ। ମୁଁ ସେତେବେଳେ ଜାଣିବା କଥା ଯେ ନାଇଁ, ଆମେ ରାସ୍ତା ଉପରେ ଅଛୁ, ଏଠି କେଉଁଠି ପୋଖରୀ ନାହିଁ ନା ଗଡ଼ିଆ ନାହିଁ ଯେ ଆମେ ଗଳି ପଡ଼ିବା। ତଥାପି ମୋ ଭୟ ଦେଖିକି ପୋଲିସ ବାହିନୀ ମୋର ହାତ ଧରିକି ମୋତେ ପାଣି ଭିତରୁ ଗାଡ଼ି ପାଖରେ ନେଇ ଛାଡ଼ିଲେ। ଏମିତିରେ ଆମେ ଆସିଲୁ। ସେ ଅନୁଭୂତି ଆଉ ସେ ଦର୍ଶନ, ଏ ଓଦାରେ ବର୍ଷାରେ ଓଦା ହେଇକି ଦର୍ଶନ କରିବାର ଏତେ ଯେ ମଜା ଥାଏ, ମୁଁ ଭାବିଲି ସେଥିପାଇଁ ବୋଧେ ମୋତେ ଦିନରେ ନେଲାନି, ରାତିରେ ନେଇଛି, ଏ ଅନୁଭୂତି କରୁ। ଏଇଟା ମୋର ଆଜ୍ଞା ପୁରା ଜୀବନ ସାରା ପାଇଁ ମୁଁ କେବେ ଏ ଅନୁଭୂତିକି ଭୁଲି ପାରିବିନି। ଏତେ ସୁନ୍ଦର ଅନୁଭବ କରିଛୁ ଆମେ ସବୁ। ବହୁତ ବହୁତ ଧନ୍ୟବାଦ, କୋଟି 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 ଦଣ୍ଡବତ ପ୍ରଣାମ ଜଗାରେ। ସତରେ ତତେ ଯିଏ ଅନ୍ତରରୁ ଭିତରୁ ଡାକିଲା ନା, ତୁ ପୁରା ଭାବଗ୍ରାହୀ, ଭାବଟା ତୁ ଜାଣୁ। କେତେ ଭାବରେ ମୁଁ ତତେ ଡାକୁଥିଲି ସେଟା ମୁଁ ଜାଣିଛି କି ମୋ କଳା ସାଆନ୍ତ ଜାଣିଛନ୍ତି, ଆଉ କିଏ ଜାଣିବ? ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ, ଯେତେ କହିଲେ ବି କମ୍ ପଡ଼ିଯିବ ଏଭଳି ଅନୁଭବ। ପୁଣି ଭାବିଛି, ପୁଣି ତା ପାଖରେ ଗୁହାରି କରିଛି, ଜଗା ବାହୁଡ଼ାକୁ ଟିକେ ନେଇଯିବୁ ଆଉ ସୁନାବେଶଟା ବି ଟିକେ ଦେଖେଇଦେବୁ। କିଏ ଜାଣେ ଏ ନିଶ୍ୱାସକୁ କ'ଣ ବିଶ୍ୱାସ ଅଛି? ଏଇ ମୁହୂର୍ତ୍ତରେ ମୋର କ'ଣ ହେବ ନା ମୁଁ ଜାଣିଛି ନା ଆପଣମାନେ ଜାଣିଛନ୍ତି? ଜାଣିଛି କେବଳ ସ୍ୱୟଂ ଭଗବାନ। ସେଥିପାଇଁ କହିଲି, ଜଗା ଏ ବର୍ଷ ମୋତେ ଏଇ ଦୁଇଟା ଆଉ ପୂରଣ କରିଦେବୁ ତ, ବାହୁଡ଼ାକୁ ଟିକେ ନେଇଯିବୁ ଆଉ ସୁନାବେଶ ଟିକେ ତୋର ଦେଖେଇଦେବୁ। କେମିତି ଲାଗିଲା ଜଣେଇବେ। ଧନ୍ୟବାଦ। ମାନେ ମୋର ପୁତୁରାକୁ ଟିକେ ଧନ୍ୟବାଦ ଆଉ ଆଶୀର୍ବାଦ କରିଦେବେ। ତା ପାଇଁ ହିଁ ଭଗବାନ ସବୁ ମାଧ୍ୟମ ନେଇକି କରନ୍ତି ନା, ଆଉ କ'ଣ ପାଟି ଖୋଲିକି କରନ୍ତେ ନା ମୋ ହାତ ଧରିକି ନେଇକି ପଳାନ୍ତେ? ସେଇଟା ତ ନୁହଁ। ମୁଁ ତ ପାପୀ, ମୋ ହାତ ଧରିବାର ଇଏ କ'ଣ ମୋତେ ସେ କ'ଣ କେବେ ସୁଯୋଗ ଦେବେ? ସେଟା ନୁହଁ। ସେ ସବୁବେଳେ ମାଧ୍ୟମ ଦେଇକି କାମ କରନ୍ତି। ମୋ ପୁତୁରା ହେଉଛି ମୋର ମାଧ୍ୟମ ବା ସାରଥି। କେମିତି ଲାଗିଲା ଭିଡ଼ିଓଟେ ସମସ୍ତେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।